ଜୟ ଜଗନ୍ନାଥ, ମୁଁ ତୁଲେଶ୍ୱର, ମୋର ଏହି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏବେକାର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆଗକୁ 5 ମିନିଟ୍ ଭିତରେ ଆପଣମାନେ ପାଇପାରିବେ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲଟିକୁ ଯେଉଁମାନେ ପ୍ରଥମେ ଆସିଥିଲେ, ନିହାତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ବଡ଼ ଖବର, ବିଜୁ ଜନତା ଦଳ ସରକାରକୁ ପ୍ରଶ୍ନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଆଜି ଯାଏ ରାଜ୍ୟ ସରକାର ଚାକିରି ଓ ସଂରକ୍ଷଣ କ୍ଷେତ୍ରରେ 27% ସଂରକ୍ଷଣ କାହିଁକି ଦେଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ଓଡ଼ିଶା ସରକାର 27% ସ୍ଥାନ ସଂରକ୍ଷଣ ନ ଦେଇ ପଛୁଆ ବର୍ଗଙ୍କ ପାଇଁ 27%ରୁ ଅଧିକ ସ୍ଥାନ ସଂରକ୍ଷଣ ଦାବି କରିବା ମୂଳକ। ଷ୍ଟାଟିଷ୍ଟିକ୍ସ ଆଧାରରେ ପଛୁଆ ଜାତିଙ୍କୁ ଓଡ଼ିଶା ସରକାର ସଂରକ୍ଷଣ ଦିଅନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆସିବା ପରବର୍ତ୍ତୀ ଖବରକୁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନସ୍ଥ ଯୁକ୍ତ କଳା ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ଆସନ୍ତା 15 ତାରିଖ ସୁଦ୍ଧା ପ୍ରକାଶ ପାଇବ। ଏନେଇ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଜୁଲାଇ 31ରେ ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ କଳା ଓ ଧନ୍ଦାମୂଳକ ରିଜଲ୍ଟ 15 ଦିନ ମଧ୍ୟରେ ପ୍ରକାଶ ପାଇବ। ଆସିବା ପରବର୍ତ୍ତୀ ଖବରକୁ। ରକ୍ଷାବନ୍ଧନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ଉଦ୍ୟୋଗୀମାନଙ୍କୁ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆତ୍ମନିର୍ଭରଶାଳୀ ନାରୀ ଶକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇ ମହିଳା ଉଦ୍ୟୋଗୀମାନଙ୍କ ଲାଗି 1625 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଦୀନଦୟାଳ ଅନ୍ତ୍ୟୋଦୟ ଯୋଜନା, ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅନ୍ତର୍ଗତ କାର୍ଯ୍ୟ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହିତ କଥାବାର୍ତ୍ତା କରିଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି, ମହିଳାମାନଙ୍କ ମଧ୍ୟରେ ଉଦ୍ୟୋଗର ପରିସର ବଢ଼ାଇବାକୁ ଦୃଷ୍ଟିରେ ରଖି ଆତ୍ମନିର୍ଭର ଭାରତ ସଂକଳ୍ପ ଅନ୍ତର୍ଗତ ଏହି ଆର୍ଥିକ ସହାୟତା ଘୋଷଣା କରାଯାଇଛି। ଖାଦ୍ୟ ପ୍ରକ୍ରିୟାକରଣ ସହ ଜଡ଼ିତ ଉଦ୍ୟୋଗ, ମହିଳା କୃଷି ଉତ୍ପାଦକ ସଂଘ ଏବଂ ଅନ୍ୟାନ୍ୟ ସ୍ୱୟଂ ସହାୟତା ଗୋଷ୍ଠୀ ପାଇଁ ଏହି ସହାୟକ ଘୋଷଣା କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ପାଇଁ ଗ୍ରାହକଙ୍କ ପକେଟ ଉପରେ ମାଡ଼ ହେଇଛି। ଅଧିକାଂଶ ସହରରେ ତେଲ ଦର 100 ପାର କରିଛି। ଦିନକୁ ଦିନ ପେଟ୍ରୋଲ ଡିଜେଲ ମହଙ୍ଗା ହେଉଛି। ଏଥିପାଇଁ ଅଗଷ୍ଟର ମନିଟାରୀ ପଲିସିରେ ଆରବିଆଇ ମହଙ୍ଗା ଦର ଲକ୍ଷ୍ୟ ବୃଦ୍ଧି କରିଛନ୍ତି। ହେଲେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ମୂଲ୍ୟ ହ୍ରାସ ନେଇ କୌଣସି ପ୍ରକାରର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଜ୍ୟସଭାରେ ଏକ ପ୍ରଶ୍ନ ଉତ୍ତରର ଲିଖିତ ଜବାବରେ କହିଥିଲେ ଯେ ସରକାର ତେଲ ଦରକୁ ଲଗାତାର ଭାବେ ମନିଟର କରୁଛନ୍ତି। ମହଙ୍ଗା ଦର ନିୟନ୍ତ୍ରଣକୁ ଆଣିବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଉଛି। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସତର୍କ ସୂଚନା ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ନବରଙ୍ଗପୁର ଓ କୋରାପୁଟ। ଏହି ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ, ଗଜପତି, କଟକ, ଖୋର୍ଦ୍ଧା ଓ ରାୟଗଡ଼ା ରହିଛି। ଆସିବା ପରବର୍ତ୍ତୀ ଖବରକୁ। ଏବେ ଏବେ ଯାହାକି କାଳିଆ ଚାଷୀଙ୍କ ପାଇଁ ବଡ଼ ଖବର ଆସୁଛି। କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବାକୁ ଯାଉଛି 5000, ଯାହାକି ଗତ 9 ତାରିଖରେ ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିସାରିଛି। ସୂଚନା ଅନୁସାରେ, ଯେଉଁମାନଙ୍କର ରେଗୁଲାର କିସ୍ତି ଟଙ୍କା ଆସୁଥିଲା, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରିଛି। ଆଉ ଏଥିସହିତ ଯେଉଁମାନଙ୍କ ପୂର୍ବରୁ ତ୍ରୁଟି ଥିଲା କିମ୍ବା ଏଫ୍ଟିଓ ଲେଖୁଥିଲା, ବ୍ୟାଙ୍କ ଖାତାରେ ପଇସା ଆସିନାହିଁ, ଆଉ 3ରୁ 4 ଦିନ ଭିତରେ 3, 4 କିମ୍ବା ସବୁ କିସ୍ତି ଟଙ୍କା ଆସିଯିବ। ତା ସହିତ କାଳିଆ ଯୋଜନାରେ ଆସିଛି ବଡ଼ ଖବର। କ୍ଷୁଦ୍ର ନାମମାତ୍ର ଭୂମିହୀନ କୃଷକ ଯେଉଁମାନେ ରେଗୁଲାର କାଳିଆ ଟଙ୍କା ପାଇଛନ୍ତି, ସେମାନେ ନିଜ ଆଧାର କାର୍ଡ଼କୁ କାଳିଆ ଯୋଜନା ସହିତ ଭେରିଫାଇ କରିବାକୁ ପଡ଼ିବ। କାରଣ ଆଧାର କାର୍ଡ଼ରେ ଏବେ କାଳିଆ ଟଙ୍କା ପଠାଯିବ। ଯେଉଁ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ ଅଛି, ସେହି ବ୍ୟାଙ୍କ ଖାତାରେ କାଳିଆ ଟଙ୍କା ଜମା ହେବ। କିନ୍ତୁ ବର୍ତ୍ତମାନ କାଳିଆର ଷଷ୍ଠ କିସ୍ତି ସେପ୍ଟେମ୍ବର 1ରୁ ମିଳିବ ବୋଲି ଆଶା କରାଯାଉଛି।